ମିସ୍ ରଶ୍ମିତା ମହାପାତ୍ର, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯେଉଁ ଟାଇପ୍ର ପୋଷ୍ଟ ଏଠି କରିଛନ୍ତି, ଭଦ୍ରକ ହିଂସାରେ ଏଭଳି ଲୋକ କିଛି ଲୋକଙ୍କ ହାତ ରହୁଛି। ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ଆପଣ ପୁଷ୍ଟି କରନ୍ତୁ, ତାଙ୍କୁ ଗିରଫଦାର କରାଯିବ। ବୁଝିପାରୁଛନ୍ତି କି? ଯଦି ନାହିଁ, ଆପଣ ପ୍ରଥମେ ଯେଉଁ ହିନ୍ଦୁବାଦୀ ମାନଙ୍କୁ ଆରେଷ୍ଟ କରନ୍ତୁ କଥାଟା କହିଛନ୍ତି ସୋସିଆଲ ମିଡ଼ିଆରେ। ମୁଁ ବି ଜଣେ ହିନ୍ଦୁବାଦୀ, ତା ମାନେ ଏଇଆ ନୁହଁ କି ମୁଁ ମୁସଲିମ ବିରୋଧୀ। ଆଉ ଆପଣ ଆଉ ଆପଣଙ୍କର ତଥାକଥିତ ଯେଉଁ ନେତାମାନେ ଅଛନ୍ତି, ତାଙ୍କଠାରୁ ବହୁତ ବେଶୀ ଭଲ କନେକ୍ସନ୍ ମୋର ମୁସଲିମ କମ୍ୟୁନିଟିଙ୍କ ସହିତ, ଆଉ ମୋର ଗୋଟେ ମାନେ ହ୍ୟୁଜ୍ ଫ୍ରେଣ୍ଡ ସର୍କଲ୍, ବୁଝିଲେ? ଯଦି ଜାଣିନାହାନ୍ତି, ଆପଣ ପଚାରିଦେବେ କାହାକୁ, ସେ କହିଦେବ ଆପଣଙ୍କୁ। ତ ସେକେଣ୍ଡ ଥିଙ୍ଗ, ଯେଉଁମାନେ ସେ ଟାଇପ୍ର ପୋଷ୍ଟ କରୁଛନ୍ତି, ତାଙ୍କଠାରୁ ଆହୁରି ମାନେ ହୀନ ମାନସିକତାର ଶିକାର ହେଉଛନ୍ତି ଆପଣ। କାହିଁକି କହିଲେ, ଗୋଟେ ଯାହା ହେବାର ଥିଲା, ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ଆଉ ପୋଲିସ ଅଧିକାରୀମାନଙ୍କୁ, ଯେଉଁମାନେ ଗୋଟେ ଏତେ ବଡ଼ ଜିନିଷ ହେବା ପୂର୍ବରୁ ଜିନିଷଟାକୁ ଭଲରେ ହ୍ୟାଣ୍ଡେଲ୍ କରିନେଲେ ଆଉ ଦବାଇ ଦିଆଗଲା।